2 ଫେଡ଼ାଣ 1 ବିଭକ୍ତ 2 ଫେଡ଼ାଣ 1 ବିଭକ୍ତ 1 ଫେଡ଼ାଣ 1 ବିଭକ୍ତ 9 ସମାନ କେତେ? ପିଲେ, ଏଠାରେ ଯେଉଁ ଭଗ୍ନାଂଶଟି ଦିଆଯାଇଛି ତାହା ଏକ ଜଟିଳ ଭଗ୍ନାଂଶ ଅଟେ। ଏହି ଜଟିଳ ଭଗ୍ନାଂଶକୁ ସରଳ ଭଗ୍ନାଂଶରେ ପରିଣତ କଲେ ତାର ମୂଲ୍ୟ ଆମେ ପାଇବା। ତାହେଲେ ଏହି ଭଗ୍ନାଂଶକୁ ଆମେ ସରଳରେ ପରିଣତ କରିବା ପାଇଁ ପ୍ରଥମେ ତଳୁ ଉପରକୁ କାର୍ଯ୍ୟ କରିବା। ସଭା ତଳେ ଯେଉଁ ବିୟୋଗ କ୍ରିୟାଟି ଦିଆଯାଇଛି ତାହା ହେଉଛି 1 ଫେଡ଼ାଣ 1 ବିଭକ୍ତ 9। 1ରୁ 1 ବିଭକ୍ତ 9 ବିୟୋଗ କଲେ ତାହା ହେବ 8 ବିଭକ୍ତ 9। ବର୍ତ୍ତମାନ 1 ବିଭକ୍ତ 8 ବିଭକ୍ତ 9 ଏହି କ୍ରିୟାଟି କରିବା। 1 ହରଣ 8 ବିଭକ୍ତ 9 ସମାନ 9 ବିଭକ୍ତ 8। ବର୍ତ୍ତମାନ ବିୟୋଗ କ୍ରିୟା କରିବା। 2 ଫେଡ଼ାଣ 9 ବିଭକ୍ତ 8। 2ରୁ 9 ବିଭକ୍ତ 8 ବିୟୋଗ କଲେ 7 ବିଭକ୍ତ 8 ହେବ। ତାହେଲେ ବର୍ତ୍ତମାନ 1 ବିଭକ୍ତ 7 ବିଭକ୍ତ 8, 1 ହରଣ 7 ବିଭକ୍ତ 8 ସମାନ 1 ଗୁଣନ 8 ବିଭକ୍ତ 7 ଅର୍ଥାତ୍ 8 ବିଭକ୍ତ 7 ହେବ। 2 ଫେଡ଼ାଣ 8 ବିଭକ୍ତ 7 ସମାନ 6 ବିଭକ୍ତ 7 ହେବ। ଉତ୍ତର 6 ବିଭକ୍ତ 7, ଅପସନ୍ ସି ଠିକ୍ ଉତ୍ତର ହେବ। ପିଲା, ଜଟିଳ ଭଗ୍ନାଂଶକୁ ସରଳ କରିବା ସମୟରେ ତଳୁ ଉପରକୁ ସମାଧାନ କାର୍ଯ୍ୟ କ୍ରମଶଃ କରି କରି ଗଲେ ଆମେ ଉତ୍ତରରେ ସହଜରେ ପହଞ୍ଚି ପାରିବା।